ନୂଆବର୍ଷ ପାଇଁ ଖୁସି ଖବର ଦେଲେ ମୋହନ ସରକାର। ନୂଆ ବର୍ଷରେ ମିଳିବ ସୁଭଦ୍ରା ଟଙ୍କା, ଖାତାକୁ ଆସିବ 10,000। ନୂଆ ବର୍ଷ ପାଇଁ ଖୁସି ଖବର, ତଳେ ଗୋଡ଼ ଲାଗୁନି ମହିଳାଙ୍କର। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର ମିଳିବା ଖୁସିରେ ନାଚୁଛନ୍ତି ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୂଆ ବର୍ଷରେ ଭେଟି ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ନୂଆ କରି ଯୋଡ଼ି ହୋଇଥିବା ମହିଳାଙ୍କ ପାଇଁ ବଡ଼ ଖବର। ବିଧାନସଭାରୁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ବର୍ଷରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ନିର୍ବାଚନ ସମୟରେ ଦେଇଥିଲେ ପ୍ରତିଶ୍ରୁତି, ଧୀରେ ଧୀରେ ସବୁ କିଛି ପୂରଣ କରୁଛି ବିଜେପି ସରକାର। ପ୍ରତିଶ୍ରୁତି ପୂରଣ କରିବାରେ ବିରୋଧୀ ବାଧକ ସାଜୁଥିବାରୁ ଟିକେ ବିଳମ୍ବ ହେଉଛି। ନୂଆ ସରକାର କାର୍ଯ୍ୟଧାରାକୁ ବାଟବଣା କରିବାକୁ ବିରୋଧୀଙ୍କ ଷଡ଼ଯନ୍ତ୍ର ଏବେ ବିଫଳ ହୋଇଛି। ଓଡ଼ିଶା ଜନସାଧାରଣଙ୍କ ପ୍ରିୟପାତ୍ର ହୋଇପାରିଛି ମୋହନ ସରକାର। ହଁ ଆଜ୍ଞା, ଏହା ପ୍ରମାଣିତ କରିଛି ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ବିରୋଧୀ ବିଜେଡି ଓ ବିଜେପି ଧୂଳି ଚାଟିବା ପରେ ଡଙ୍କ ଭାଙ୍ଗି ତଳେ ପଡ଼ିଛନ୍ତି। ନବୀନ ପଟ୍ଟନାୟକଙ୍କ କ୍ରେଜ୍ ଆଉ କାମ କରୁନି, ତାହା ପ୍ରମାଣିତ ହୋଇଛି। ତେବେ ନୂଆ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାବେଳେ ଆସିବ ଦୁଇ କିସ୍ତିର 10,000 ଟଙ୍କା। ଏନେଇ ଆଜି ବିଧାନସଭାରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ଖୋଲାଯାଇଛି। 21 ବର୍ଷ ଯାହାକୁ ହେଲା, ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀ କିଭଳି ଭାବେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ମହିଳା। ସେମାନଙ୍କୁ ନୂଆ ବର୍ଷରେ ମିଳିବ ଟଙ୍କା। ଏକାବେଳେ ଦୁଇଟି କିସ୍ତିରେ 10,000 ଟଙ୍କା ପାଇବେ ନୂଆ ହିତାଧିକାରୀ। ବର୍ତ୍ତମାନ 1,03,89,801 ଜଣ ମହିଳା ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି। ସେହିଭଳି ମୋଟ 97,51,479 ଜଣ ମହିଳା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିଲା। ଏବେ ନୂଆ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ପୂର୍ବରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଆସନ୍ତା ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତି ଟଙ୍କା ମିଳିବ। ଏବେ କେବଳ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ମିଳିବାକୁ ଯାଉଛି। ନୂଆ ବର୍ଷରେ ପ୍ରାୟ 17 ଲକ୍ଷ ନୂଆ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା। Bureau report, BNS live.